ବାଲେଶ୍ୱରରେ ବେଧଡ଼କ ଚାଲିଛି ବ୍ରାଉନସୁଗାର କାରବାର। ଅରଡବଜାରରୁ ଜବତ ହେଲା ଦେଢକେଜିର ବ୍ରାଉନସୁଗାର, ୪ ଗିରଫ। ବାଲେଶ୍ୱରରେ ବିଭିନ୍ନ ଅଞ୍ଚଳରେ ବେଧଡ଼କ ଚାଲିଛି ବ୍ରାଉନସୁଗାର କାରବାର। ଅରଡବଜାରରୁ ଦେଢକେଜିର ବ୍ରାଉନସୁଗାର ଜବତ ହୋଇଛି। ପ୍ରାୟ କୋଟିଏରୁ ଅଧିକ ଟଙ୍କାର ବ୍ରାଉନସୁଗାର ଜବତ। ଏହି ଘଟଣାରେ ୪ ଜଣ ଗିରଫ ହୋଇଛନ୍ତି। ସୂଚନା ମିଳିଛି, ଦହପଡ଼ା ପଚା ଛକ ନିକଟରେ ଆଜି ଚଢ଼ାଉ କରାଯାଉଥିଲା। ସେଠାରେ ଏକ କାର ODO 1W 7995 ଠିଆ ହେବାର ଦେଖିବାକୁ ପାଇଥିଲେ। ପୁଲିସ ସେହି କାର ଉପରେ ଚଢ଼ାଉ କରି ୪ ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 1 କିଲୋଗ୍ରାମ 600 ଗ୍ରାମ ପରିମାଣର ବ୍ରାଉନସୁଗାର ଜବତ କରିଛି। ଗିରଫ ବ୍ୟକ୍ତିମାନେ ହେଲେ ଶେଖ ମକସଦ, ଶେଖ ରାଜୁ, ଶେଖ ଅବୁସେନ, ଶେଖ ଜାମସେଦ ଅଲ୍ଲୀ। ଏମାନଙ୍କ ଭିତରୁ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଥିବା ଶେଖ ମକସଦର ଘର ଜଳେଶ୍ୱର ରାଜପୁର ଗ୍ରାମରେ। ଆଉ ଅନ୍ୟ ଜଣଙ୍କ ଘର ଅରଡ଼ ବଜାରରେ।